କଟକ ମାହାଙ୍ଗା ବ୍ଲକର ସମାଜସେବୀ ତଥା ଧାର୍ମିକ ଅନୁଷ୍ଠାନର ପ୍ରତିଷ୍ଠାତା ମହେଶ୍ୱର ବେହେରାଙ୍କ ପରଲୋକ। ବୁଧବାର ଆପୋଲୋ ହସ୍ପିଟାଲରେ ତାଙ୍କର ଅକାଳ ବିୟୋଗ ଘଟିଛି। ସେ ବହୁ ସାମାଜିକ ଓ ସାଂସ୍କୃତିକ ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ ଥିଲେ। ତେବେ ସ୍ୱର୍ଗତ ବେହେରାଙ୍କ ଅକାଳ ବିୟୋଗରେ କେବଳ ତାଙ୍କ ଜନ୍ମମାଟି ନୁହେଁ, ବରଂ ସାରା ମାହାଙ୍ଗା ତାଙ୍କ ପାଇଁ ଶୋକାତୁର ହୋଇପଡ଼ିଛି।
ବୟସର ଅପରାହ୍ନରେ ବାପା ପାଇଁ ପୁଅ ହିଁ ଏକମାତ୍ର ସାହାରା। ହେଲେ ଏବେ ସମାଜରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳୁଛି, ଯାହା ଏହି ଭାବନାକୁ ଭୁଲ ପ୍ରମାଣିତ କରୁଛି। ଯେଉଁ ପୁଅକୁ ଦିନେ ବାପା ମା ଅତି ଆଦରରେ ଛୋଟରୁ ବଡ଼ କରିଥିଲେ, ସେହି ପୁଅ ବଡ଼ ହୋଇ ବାପା ମାଙ୍କୁ ନିର୍ଯାତନା ଦେଉଛନ୍ତି। ପୁଅ ବୋହୂଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ବାପା ନିଜର ସମସ୍ତ ସମ୍ପତ୍ତି ରାଜ୍ୟକୁ ଦାନ କରିଛନ୍ତି। ଏଭଳି ଏକ ନିଆରା ଘଟଣା ଘଟିଛି ଯାଜପୁର ଜିଲ୍ଲା ଦଶରଥପୁର ଗାଁରେ। ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।